କହିବାକୁ ନାହିଁ ଯୋଉ ଅବସ୍ଥା। କୁଆଡ଼େ ଅମର ହେଇ ଗଲେ କୁଆଡ଼େ? ବର୍ତ୍ତମାନ ଏବେ ଦହିବରା ଆରମ୍ଭ ହେବା, ଦହିବରା ପ୍ରସ୍ତୁତ ହୋଇଯାଇଛି। ସମସ୍ତଙ୍କୁ ଗୋଟେ ଲାଗୁଛି ଅମିତ ଭାଇଙ୍କର। ଜୟ ଜଗନ୍ନାଥ। ଆଜି ଆମେ ଶେରଗଡ଼ରୁ ସାଙ୍ଗସାଥି ମିଶି ବାହାରିଲୁ। ସକାଳୁ ଉଠିକିରି ପ୍ରୋଗ୍ରାମ୍ ହେଲା କି ଆଜି ଆମେ ଯିବା ପ୍ରଭୁ ଶ୍ରୀ ପଞ୍ଚଲିଙ୍ଗେଶ୍ୱରଙ୍କର ଦର୍ଶନ କରିବା ପାଇଁ। ସାଥିରେ ମା କନ୍ଧୁଣୀ ଦେବୀଙ୍କ ମଧ୍ୟ ଦର୍ଶନ ହେଇଯିବ। ତ ବ୍ରହ୍ମପୁରରୁ ପାଖାପାଖି 65 କିଲୋମିଟର ଦୂରରେ ଥିବା ସୋରଡ଼ା ନିକଟସ୍ଥ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଏବଂ କନ୍ଧୁଣୀ ଦେବୀଙ୍କ ମନ୍ଦିର ଦର୍ଶନ ସହିତ ସେଠାରେ ପିଲାମାନଙ୍କର ମନୋରଞ୍ଜନ ଦୃଶ୍ୟ ପାଇଁ ସୁନ୍ଦର ପାର୍କ ଏବଂ ସୋରଡ଼ା ଘାଇର ମନମୁଗ୍ଧକର ଦୃଶ୍ୟକୁ ଦେଖିବା। ତେବେ ଆସନ୍ତୁ ଦେଖିବା କ'ଣ ହେଉଛି ବାଟରେ। ମିଶିଗଲେ ଭଲ ନା, ପିଟି ହେଇକିରି ପୁରା ଏଇରେ ଆଉ କହିବାକୁ ନାହିଁ ଯୋଉ ଅବସ୍ଥା। କୁଆଡ଼େ ଅମର ହେଇ ଗଲେ କୁଆଡ଼େ?
ସାଙ୍ଗମାନେ, ଆଜି ଆମେ ଯାଉଛୁ ସୋରଡ଼ା ଡ୍ୟାମ୍, କନ୍ଧୁଣୀ ଦେବୀ ମନ୍ଦିର ଏବଂ ପଞ୍ଚଲିଙ୍ଗେଶ୍ୱର ମହାଦେବଙ୍କ ମନ୍ଦିର ବୁଲିବାକୁ ଯାଉଛୁ।
ଜୟ ବାବା ପଞ୍ଚଲିଙ୍ଗେଶ୍ୱରଙ୍କର।
ଜୟ।
କ'ଣ ଅମିତ?
ତ ବର୍ତ୍ତମାନ ଏବେ ଦହିବରା ଆରମ୍ଭ ହେବା, ଦହିବରା ପ୍ରସ୍ତୁତ ହୋଇଯାଇଛି। ସମସ୍ତଙ୍କୁ ଗୋଟେ ଗୋଟେ ପ୍ଲେଟ୍ ଦିଆଯାଉଛି। ଦେଖନ୍ତୁ କେମିତି ଲାଗୁଛି, କ'ଣ ଲାଗୁଛି, ରିଆକ୍ସନ୍ ଲାଗୁଛି।
ଆପଣଙ୍କର ଦହିବରା
ଅମିତ ଭାଇଙ୍କର ଏବେ ସମୟ ଆସିଯାଇଛି। ଅମିତ ଭାଇ ଟିକେ ଧରିବା ହୁଅନ୍ତୁ।
ଧନ୍ୟବାଦ। ଖାଇବା ଖାଇବା।
ତମର ସବୁଥିରେ କ'ଣ ଖାଲି ଟା ଟା?
କେମିତି ଲାଗୁଛି ଟେଷ୍ଟ କରିବ।
ବଢ଼ିଆ ବନେଇଛନ୍ତି ବାପା।
ଆଗେ କ'ଣ ସିଆଡ଼େ ଯାଉନ?
କରିକି ଦେଲା ବେଳୁ।
ସେ ଯୋଉ ପାହାଡ଼।
ବର୍ତ୍ତମାନ ଆମେ ଖାଇସାରିଲା ପରେ ଏଇଟାର ପ୍ଲାନିଂ ଅଛି କି ସମସ୍ତେ ଦହିବରା ଖାଇସାରିଲା ପରେ ଆମେ ଯୋଜନା କରୁଛୁ ପ୍ରଥମେ ପଞ୍ଚନନ ମନ୍ଦିରକୁ ଯାଇକିରି ପ୍ରଭୁ ମହାଦେବଙ୍କୁ ଦର୍ଶନ କରିବା। ଦେଖିଥିବେ ଦୂରରୁ ଦିଶୁଛି ଆମକୁ ସେଇ ଟାୱାର। ଆମେ ଏବେ ବର୍ତ୍ତମାନ ସେଇଠିକି ଯିବା, ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ତା ପୂର୍ବରୁ ଆସନ୍ତୁ ପ୍ରଥମେ ଦହିବରାର କିଛି ମୁହୂର୍ତ୍ତ।
ଆନନ୍ଦ ନେବା।
ଆନନ୍ଦ ଜୋର ଜୋରରେ ନିଅନ୍ତୁ।
15 ମିନିଟ୍ର ବ୍ରେକ୍ ପରେ ଆମେ ଦହିବରା ଖାଇସାରିଛୁ। ଦହିବରା ଖାଇସାରିଲା ପରେ ଆସନ୍ତୁ ଦେଖିବା କାହାର କ'ଣ ରିଆକ୍ସନ୍ ଅଛି। ଆପଣଙ୍କୁ କେମିତି ଲାଗିଲା ଦହିବରା?
ଆତ୍ମା ଶାନ୍ତି, ମନ ଶାନ୍ତି, ପେଟ ଶାନ୍ତି।
ଆପଣଙ୍କୁ କେମିତି କ'ଣ ଲାଗୁଛି ଦହିବରା?
ବହୁତ ବଢ଼ିଆ ଲାଗିଲା ଏଇ ଦହିବରାଟେ। ଯେତେବେଳେ ସୋରଡ଼ା ଆସେ, ବାପାଙ୍କ ପାଖରେ ଦହିବରା ଖାଇବେ।
ଆପଣଙ୍କୁ କେମିତି ଲାଗିଲା ଦହିବରା?
ବହୁତ ବଢ଼ିଆ ଲାଗିଲା। ଯେତେବେଳେ ଆସିବ ସୋରଡ଼ା, ଏ ଜାଗାଟା ଯେଉଁ ଦେଖାଯାଉଛି ସୋରଡ଼ା ଜଳଭଣ୍ଡାର, ସେ ସ୍ଥାନରେ ବାପା ଖୋଲୁଛନ୍ତି, ସେଠି ଆସିକି ଖାଇବେ। ସେଠି ବଢ଼ିଆ ଟେଷ୍ଟ ଲାଗୁଛି, ଆସିକି ସମସ୍ତେ ଖାଇବେ।
ଆମର ତ ଗୋଟେ ଡାଇଲଗ, ଆମକୁ କିଛି
ତ ମୋଟାମୋଟି ଭାବରେ କହିବାକୁ ଗଲେ ଦହିବରାଟି ବହୁତ ଭଲ ଥିଲା ଏବଂ ଯଦି ଆପଣ କେବେ ବି ଜୀବନରେ ଥରେ ସୋରଡ଼ା ବୁଲିବାକୁ ଆସୁଛନ୍ତି, ତାହେଲେ ମନେ ରଖିଥାନ୍ତୁ, ବାପାଙ୍କର ଦହିବରା ନିଶ୍ଚୟ କ'ଣ ଚାଖିକି ସ୍ୱାଦ ପାରିବେ। ଜୟ ଜଗନ୍ନାଥ।
ବଢ଼ିଆ ଥିଲା ଦହିବରାଟା, ଭଲ ଥିଲା।
ଦହିବରାଟା ଏକଦମ ମସ୍ତ ଥିଲା ଆଉ
ହେଲେ ଏବେ ଆମେ କୁଆଡ଼େ ଯିବା?
ଆମେ ପୁଣି ଥରେ ଏଠିକୁ ଆସିକି
ହେଲେ ଏବେ ଆମେ କୁଆଡ଼େ ଯିବା?
ଏବେ ଜୟ ବାବା ପଞ୍ଚଲିଙ୍ଗେଶ୍ୱର। ଆଗାଡ଼େ ଆଗାଡ଼େ।
ଦେଖୁଛନ୍ତି ନା ସେଇ ପାହାଡ଼କୁ? ସେଇ ପାହାଡ଼କୁ ସମାନ ଉପରକୁ ଯିବା। ଚାଲ ମାଡ଼ି ଚାଲ, ଚାଲ ମାଡ଼ି ଚାଲ, ଆସ ମାଡ଼ି ଆସ, ଆସ।
ଭଗବାନ ତମକୁ ଶକ୍ତି ଦିଅନ୍ତୁ ସନ୍ତୋଷ, ପଛରେ ବସେଇଛ। ଆଶା କରୁଛି ଭଗବାନ ତମ ସାଥିରେ ଥିବେ। ଇଆଡ଼େ ପରା ନା କୁଆଡ଼େ? ଏଇଟା ଗୋଟେ ଉଠିନି ଗୋଟେ। ଏଠି କ'ଣ କରୁଛ ଏଠି?
ବର୍ତ୍ତମାନ ଆମେ ଟିକଟ କାଟୁଛୁ ଉପରକୁ ଯିବା ପାଇଁ ସୋରଡ଼ା ଘାଇର। ଦେଖନ୍ତୁ, ମୁଣ୍ଡ ପିଛା 10ରୁ 5 ଟଙ୍କା ଲେଖେ ଏବଂ ଦୁଇ ଚକିଆ ଗାଡ଼ିକି 10 ଟଙ୍କା ଲେଖେ। ଆମେ ଯେହେତୁ ଟୁ ହ୍ୱିଲର ଆସୁଛୁ, ଦୁଇଟା ସ୍କୁଟର ଏବଂ ଗୋଟେ ବାଇକ୍ରେ, ତ ଏବେ ବର୍ତ୍ତମାନ ଆମେ ଟିକଟ କାଟୁଛୁ। କେବଳ ଗୋଟେ ଚିନ୍ତା, ଦେଖିବା ଯେତେ କଷ୍ଟ ହେଲେ ମଧ୍ୟ ଆସିଛନ୍ତି ଯେହେତୁ ତାକୁ ନେବା ଆଜ୍ଞା। କ'ଣ କହୁଛନ୍ତି ବାବା? Happy new year.
ଚାଲ ଚାଲ, ବସ ବସ। ଏଇଠି ଆମର
ଏ ଭାଇ, ସେ ପହଲେ ତାଙ୍କେ।
ହଁ, ନାଇଁ ନାଇଁ, ସେଇଠି ରହିବେ।
ନାଇଁ।
ଆସ।
ତମେ ତମର କାଟି ଧର ନା, ତମ ମୁଣ୍ଡ ପିଛା ଟିକେଟ ଧର, ଦିଟା ଧର, ନିଅ ମୁଣ୍ଡ ପିଛା ଦିଟା ହେଲା। ମୁଣ୍ଡ ପିଛା ଦିଟା ନିଅ, ମୁଣ୍ଡ ପିଛା ଦିଟା ଟିକଟ।
ମୋ ମୁଣ୍ଡ ଉପରେ ରଖିଦେ, ମୁଣ୍ଡ ପିଛା। ହଁ। ଉଠିବ ଭାଇ, ଏ ଗାଡ଼ି ରଜାର ପୁଅ।
ରଜା ଗାଡ଼ି। ବର୍ତ୍ତମାନ ଆମେ ମା ଖୁଣ୍ଟେଶ୍ୱରୀ ଦେବୀଙ୍କ ପୀଠରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ମା କ'ଣ ଭଗବାନଙ୍କ ଦର୍ଶନ ସରିବା ପରେ ଆମେ ଦେଖିବାକୁ ଯାଇକି ମାଆଙ୍କର ତିନୋଟି ମୂର୍ତ୍ତି ସ୍ଥାପିତ କରାଯାଇଛି, ଯେ ମୂର୍ତ୍ତି ପଛପଟେ ଗୋଟେ ଗଛ ବାହାରିଛି। ତ କଥାରେ ଅଛି କି ରାଜା ଯେତେବେଳେ ସ୍ୱପ୍ନରେ ଥିଲେ, ସେତେବେଳେ ରାଜାଙ୍କୁ ସ୍ୱପ୍ନାଦେଶ ହୋଇଥିଲା କି ମୁଁ ଗଛ କୋରଡ଼ରେ ଲୁକି ବସିଛି। ରାଜା 5 ଦିନ ପର୍ଯ୍ୟନ୍ତ ସେଇ ସ୍ୱପ୍ନ ଏକାଥରେ ଦେଖିଲା ପରେ ସେ ଆସି ଦେଖିଥିଲେ ପାହାଡ଼ ଉପରେ ସତରେ ଗଛ ତଳେ କିଛି ଜିନିଷ ଅଛି। ସେ ଯେତେବେଳେ ଠାବ କରିଥିଲେ କି ଏଠାରେ ମା ଖୁଣ୍ଟେଶ୍ୱରୀ ବିଜେ କରୁଛନ୍ତି। ତ ଜୟ ମା ଖୁଣ୍ଟେଶ୍ୱରୀଙ୍କର ଜୟ।
ଓମ୍
ନାଁ ଲେଖା ହେଇଛି କାମେଶ୍ୱରାୟ, ଧର୍ମେଶ୍ୱରାୟ, ପରମେଶ୍ୱରାୟ,
ଯୋଗାୟିତାୟ ନମଃ, ଜ୍ଞାନେଶ୍ୱରାୟ, 108 କାମେଶ୍ୱରାୟ, ଧର୍ମେଶ୍ୱରାୟ, କର୍ମେଶ୍ୱରାୟ, ଭାଗ୍ୟେଶ୍ୱରାୟ, ପାଣ୍ଡବେଶ୍ୱରାୟ, ଲବଣେଶ୍ୱରାୟ, ମହାଲିଙ୍ଗେଶ୍ୱରାୟ, ତାଳେଶ୍ୱରାୟ, ଶ୍ରୀ କୁଣ୍ଡଳେଶ୍ୱରାୟ ନମଃ, ଶ୍ରୀ ମଣିକାର୍ତ୍ତିକାୟ ନମଃ, ଶ୍ରୀ କର୍ଣ୍ଣକେଶ୍ୱରାୟ ନମଃ, ଶ୍ରୀ ସ୍ୱପ୍ନେଶ୍ୱରାୟ ନମଃ, ଶ୍ରୀ ନର୍ମଦେଶ୍ୱରାୟ ନମଃ, ଶ୍ରୀ ଉଦୟନାଥ ନମଃ, ରଜତେଶ୍ୱରାୟ ନମଃ, ଶ୍ରୀ ସୁବର୍ଣ୍ଣେଶ୍ୱରାୟ ନମଃ, ଶ୍ରୀ ନାଗେଶ୍ୱରାୟ ନମଃ, ଶ୍ରୀ ବାଣେଶ୍ୱରାୟ ନମଃ, ଶ୍ରୀ ଶିଖରେଶ୍ୱରାୟ ନମଃ, ଶ୍ରୀ ଲକ୍ଷ୍ମେଶ୍ୱରାୟ ନମଃ, ଶ୍ରୀ ଚନ୍ଦ୍ରଚୂଡ଼େଶ୍ୱରାୟ ନମଃ, ଶ୍ରୀ ସୋମେଶ୍ୱରାୟ ନମଃ, ଶ୍ରୀ ବଟେଶ୍ୱରାୟ ନମଃ, ଶ୍ରୀ ବାଡ଼େଶ୍ୱରାୟ ନମଃ, ଶ୍ରୀ ଜଳେଶ୍ୱରାୟ ନମଃ, ଶ୍ରୀ ବ୍ରହ୍ମେଶ୍ୱରାୟ ନମଃ, ଶ୍ରୀ ଜଗନ୍ନାଥେଶ୍ୱରାୟ ନମଃ, ଶ୍ରୀ ଈଶାନେଶ୍ୱରାୟ ନମଃ, ଶ୍ରୀ କପିଳେଶ୍ୱରାୟ ନମଃ, ଶ୍ରୀ ଶ୍ରୀ ବୁଦ୍ଧିଲିଙ୍ଗେଶ୍ୱରାୟ ନମଃ, ଓମ୍ ଶ୍ରୀ ବୁଦ୍ଧେଶ୍ୱରାୟ ନମଃ, ବୁଦ୍ଧଲିଙ୍ଗେଶ୍ୱରାୟ ନମଃ, ଓମ୍ ଶ୍ରୀ ବୁଦ୍ଧେଶ୍ୱରାୟ ନମଃ, ଓମ୍ ଶ୍ରୀ ପଞ୍ଚଲିଙ୍ଗେଶ୍ୱରାୟ ନମଃ, ଓମ୍ ଶ୍ରୀ ଯଜ୍ଞେଶ୍ୱରାୟ ନମଃ, ଓମ୍ ଶ୍ରୀ କଚିକେଶ୍ୱରାୟ ନମଃ, ଓମ୍ ଶ୍ରୀ ଶମ୍ଭୁନାଥ ନମଃ, ଓମ୍ ଶ୍ରୀ ବଜ୍ରେଶ୍ୱରାୟ ନମଃ, ଓମ୍ ଶ୍ରୀ ଯଜ୍ଞେଶ୍ୱରାୟ ନମଃ, ଓମ୍ ଶ୍ରୀ କୁମ୍ଭେଶ୍ୱରାୟ ନମଃ, ଓମ୍ ଶ୍ରୀ କାଶୀ ବିଶ୍ୱନାଥ ନମଃ।
ହୁଁ।
ବଡ଼ ଦୀପ ଲଗେଇ ଦିଅ ଗୋଟେ।
ହଁ, ସେଇଟା ହଁ।
ସିଂହବାହିନୀ ମୁକ୍ତା ଦାମରକ୍ତକଣ୍ଠ ମୁନିପ୍ରୀତି ପାଠକ ସିଦ୍ଧି ଦେବଗଣେ ଦୃଷ୍ଟା କୁମାରୀ ବିଷ୍ଟସେବିତାଂ ସର୍ବକାମଂ ପ୍ରଦାଂ ଦୁର୍ଗାଂ ବରଦାଂ ଭକ୍ତବତ୍ସ ଶ୍ୟାମା ଉଦ୍ଦିଷ୍ଟ ପୁଂସି ବିଂଶତି ସିଦ୍ଧମେ ସମ୍ପସ୍ତବ୍ୟ ଶକ୍ୟಂ ନ ଶକ୍ୟಂ ଇଦं ଦୁର୍ଗେ। ହେଲେ ମୁଁ ଏଇ ଆଙ୍ଗୁଠିରେ ପୋଛିଲି। ଅମର ଜିଭଟା ପୁରା ଚାଟିଦେଲା ଭଳିଆ ଦେଖାଯାଉଛି।
କହିଲୁ ପିଲା।
ସୋରଡ଼ା ଡ୍ୟାମ୍, ସୋରଡ଼ା ଡ୍ୟାମ୍, ମା ଖୁଣ୍ଟେଶ୍ୱରୀ, ମା କନ୍ଧୁଣୀ ଦେବୀ ଏବଂ ତିନୋଟି ଦକ୍ଷିଣକାଳୀ ମନ୍ଦିର ସହିତ ବାବା ପଞ୍ଚାନନ ଲିଙ୍ଗେଶ୍ୱରଙ୍କ ଦର୍ଶନ ସାରିବା ପରେ ଆମେ ସୋରଡ଼ା ନିକଟସ୍ଥ ବିନ୍ଦାସ ଫ୍ୟାମିଲି ରେଷ୍ଟୁରାଣ୍ଟରେ ନିଜର ମଧ୍ୟାହ୍ନ ଭୋଜନଟି ସାରିଛୁ। ଏଠାରେ ମିଳୁଥିବା ଚିକେନ୍ ବିରିୟାନୀ ହେଉ କିମ୍ବା ଭେଜ୍ ବିରିୟାନୀ ହେଉ, ତା ସହିତ ମିଳୁଥିବା ଆଇସ୍କ୍ରିମ୍ ନିଜର ଆତ୍ମତୃପ୍ତିକର ଅଟେ ଏବଂ ଖାଦ୍ୟ ବି ଭଲ ଥିଲା, ଖାଦ୍ୟ ବି ଭଲ ଥିଲା। ଶେଷରେ ଏତିକି କହିବାକୁ ଚାହେଁ, ଯଦି ଜୀବନରେ କେବେ ବି ବୁଲିବାକୁ ଆସୁଛନ୍ତି, ତେବେ ବାବାଙ୍କ ପ୍ରଥମେ ତ ସେଠି ବାପାଙ୍କର ଦହିବରା ଏବଂ ଶେଷରେ ବିନ୍ଦାସ ରେଷ୍ଟୁରାଣ୍ଟର ଖାଦ୍ୟକୁ ଉପଭୋଗ କରି ମାଆଙ୍କର ଦର୍ଶନ ସାରି ପୁଣି ଥରେ ଘରକୁ ଫେରିବା ହୁଏ।